Myself Rajalakshmi from Photo News Times. It's time again to celebrate all kinds of human sexualities, gender and sexes, and renew our pledge to change social norms that deny us our rights because of who we are or whom we love. The oppression rooted in binary genders, patriarchy and heterosexist norms that begin in our homes continue in various institutions, including educational and healthcare settings, employment and public places. The Rainbow Pride Walk is a way of asserting our presence, our right to exist and to lead lives of dignity and self-respect. To celebrate the diverse gender and sexualities, we have come forward again to celebrate our lives through Rainbow Pride Walk 2023 on 2nd July 2023 in Bhubaneswar.
କିନର ମାନଙ୍କ ତରଫରୁ ରେନ-ୱାର୍କ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ଦିନରେ କିନର ମାନେ ନିଜ ଅଧିକାର ପାଇଁ ଏହି ୱର୍କ କରିଥାନ୍ତି। ମୀରା ପରିଡାଙ୍କ ନେତୃତ୍ୱରେ ବୁଦ୍ଧ ମନ୍ଦିରରୁ ଏହି ୱର୍କ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେମାନଙ୍କର ଦାବି ହେଉଛି, ସବୁ ଲୋକଙ୍କୁ ଅଧିକାର ମିଳୁଥିବା ବେଳେ ଆମ କିନର ସମାଜ କଣ ପାଇଁ ଏଥିରୁ ବଞ୍ଚିତ ହେଉଛି ବୋଲି ମୀରା ପରିଡା ଦାବି ରଖିଛନ୍ତି। ଏହି ରାଲିରେ ସୁଇଟି, ରାଧା, ଲକି ଭଳି ବହୁ କିନରମାନେ ସାମିଲ ଥିଲେ। ସେମାନଙ୍କ ନାଚ ଗୀତକୁ ପଥଚାରୀମାନେ ଉପଭୋଗ କରିଥିଲେ।
ସମାଜରେ ପୁରୁଷ ଆଉ ମହିଳାଙ୍କ ଭଳି ଆମମାନଙ୍କର ଅଧିକାର ଅଛି। ପ୍ରତ୍ୟେକଟି ଜିନିଷ ପାଇବାରେ ନ୍ୟାଯ୍ୟ ଦାବି ଆମର ସମାନ ଅଧିକାର ଅଛି। ଏ ଦେଶର ନାଗରିକ ହିସାବରେ ପ୍ରତ୍ୟେକଟି ଯେଉଁଭଳି ଭାବରେ ଯୋଜନା, ଅଧିକାର ଏବଂ ଡିଗ୍ନିଫାଇ ଲାଇଫ୍ ସମସ୍ତେ ପାଉଛନ୍ତି, ଆମ କମ୍ୟୁନିଟି ମଧ୍ୟ ପାଇବା ଦରକାର।
ଆଜି ହେଉଛି ଆମର ରେନବୋ ପ୍ରାଇଡ୍ ମାର୍ଚ୍ଚ ଚାଲିଛି। 2006ରେ ଆରମ୍ଭ ହୋଇଥିଲା ଓଡ଼ିଶାରେ ଆଣ୍ଡ ଏଇଟା ହେଉଛି celebrating to all the sexuality generation of people, LGBT ସବୁ ମାନେ ଆଜି ଆସିକି ଗୋଟେ ରାଜରାସ୍ତାରେ ଆସିଛନ୍ତି and they talk about our rights, our dignity. Let's respect and love to the Rainbow Pride March, and we are celebrating hip hip hooray, love, accept people, dignity.
ମୁଁ ଏଇ କମ୍ୟୁନିଟିକୁ ପୁରା ସପୋର୍ଟ କରେ ଆଣ୍ଡ ଲୋକ ଯେଉଁ କୁହନ୍ତି କି ଏଇ କମ୍ୟୁନିଟିର ମାନେ ଯେଉଁ ଏତେ ନିନ୍ଦା କରନ୍ତି, ମୁଁ କହିବି ସେ ସବୁ ଭୁଲ। ମୁଁ ସବୁଠୁ ସେଫ୍ ଏଇଠି ଫିଲ୍ କରେ। Pride has been one of the safest place ever, and ମୁଁ କହିବି ହ୍ୟୁମାନିଟିକୁ ଆଗରେ ରଖନ୍ତୁ। ମଣିଷ ମଣିଷକୁ ଭଲ ପାଇବନି ଆଉ କାହାକୁ କେମିତି ଭଲ ପାଇବେ କୁହନ୍ତୁ? ଗୋଟେ ସୋସାଇଟି ଲଭ୍ ଉପରେ ହିଁ ଚଳେ ଆଣ୍ଡ ଆମକୁ ହୋଲ୍ ହାର୍ଟେଡ଼ଲି ସେଇଟା ସପୋର୍ଟ କରିବା କଥା। ଆପଣ ଦେଖନ୍ତୁ, ମୁଁ କେତେ କେତେ ମାନେ ମନ ଖୋଲିକି ମୁଁ ଡ୍ରେସ୍ କରିଛି। ଏଇଠି ସବୁଠୁ ସେଫେଷ୍ଟ, ସବୁଠୁ ସପୋର୍ଟିଭ୍ ଫିଲ୍ ହୁଏ ମୋତେ।